ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶକୁ। ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ଏବଂ ଆପଣଙ୍କର କନ୍ୟା ରାଶିର ଭାଗ୍ୟ ଫଳାଫଳ ବିଷୟରେ ଜଣାଇବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତି କହୁଥିଲି, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଅନେକ ମାତ୍ରାରେ ଆମକୁ କମେଣ୍ଟ କରିଛନ୍ତି, ଅନେକ ମାତ୍ରାରେ ଆମକୁ ପ୍ରଶ୍ନ ପଚାରିଛନ୍ତି, ଆମ ଭାଗ୍ୟଫଳ କେମିତି ରହିବ ବୃହସ୍ପତି ଚଳନ ସମୟରେ। ତେଣୁ ନିହାତି ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଏଠି କନ୍ୟା ରାଶି ତିନୋଟି ନକ୍ଷତ୍ର ଏବଂ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମାନ ଉପରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିଗତ ଲକ୍ଷଣ ଯଦି କହିବା, ସେମାନେ ଭାରି ମିତ୍ରଭାଷୀ ଏବଂ ପରକୁ ନିଜର କରିବାରେ ମାହିର ଅଟନ୍ତି। କଥା ବଚନ ଦ୍ୱାରା ଆକୃଷ୍ଟ କରିବାର ଶକ୍ତି ଭଗବାନ ସେମାନଙ୍କୁ ଦେଇଛନ୍ତି। ଏବଂ ଆପଣ ଘର ଭିତରେ ଯେତେ ଅସୁବିଧା ପଡ଼ିଥିବ, ଅର୍ଥ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କଠାରୁ ବାହାରିବ ଆଜ୍ଞା, ଆଉ କାହାଠାରୁ ବାହାରିବନି ଆଜ୍ଞା। ଦେଖିବେ, କାହିଁକି ନା ସେମାନେ ସଞ୍ଚୟ କରିବାରେ ଧୁରନ୍ଧର ଆଜ୍ଞା। ତ ଏଠି ଦେଖିବା କନ୍ୟା ରାଶି ପାଇଁ ଏଇ ଯେଉଁ ବୃହସ୍ପତି ଚଳନ ମେ 1ରେ ହେଉଛି ବୁଧବାର ଦିନ ବୃଷ ରାଶି କି, ତ ଆପଣଙ୍କର ରାଶି ଚକ୍ର ବା ଗୋଚର ମତ ଅନୁସାରେ ଆପଣ ରାଶିକି ନବମ ବୃହସ୍ପତି, ନବମ ବୃହସ୍ପତି ଭାଗ୍ୟସ୍ଥାନରେ ବୃହସ୍ପତି ରହିବେ। ମୁଁ ନ କହିବା ପୂର୍ବରୁ ଆପଣମାନେ ଜାଣିବେନି, ଭାଗ୍ୟ ଆପଣଙ୍କୁ ଉଜ୍ଜଳିତ ହେବ ଆଜ୍ଞା। ଅର୍ଥାତ୍ ନବମ ବୃହସ୍ପତିରେ ନବମ ବୃହସ୍ପତି ସୁତ ଅର୍ଥ ଭୋଗୀ ନବପଞ୍ଚକେଶୁ ଗୋଟେ ପାଠ କହିଲେ ଆଜ୍ଞା। ଅର୍ଥାତ ସୁତ ଅର୍ଥ, ଅର୍ଥ ସୁତ କହିଲେ ସନ୍ତାନ, ଅର୍ଥ କହିଲେ ପଇସା ପତ୍ର ଆଜ୍ଞା। ସୁତ ଅର୍ଥ ନବପଞ୍ଚକେଶୁ, ଅର୍ଥାତ୍ ନବମ ପଞ୍ଚ ବୃହସ୍ପତି ରୁହନ୍ତି, ସୁତ ଅର୍ଥ ଦୁଇଟାର ଫଳ ପ୍ରଦାନ କରନ୍ତି। ଅର୍ଥାତ ଏଠି କହି ରଖିବା, ଦୀର୍ଘ ଦିନ ଧରି ଯେଉଁମାନେ ସନ୍ତାନଟିଏ ପାଇଁ ବା ଅସୁବିଧା ଭୋଗ କରୁଥିଲେ ବା ସନ୍ତାନ ପାଇବା ପାଇଁ ଚେଷ୍ଟିତ ଥିଲେ, ବାରମ୍ବାର ଡକ୍ଟରଙ୍କୁ ଦେଖା କରୁଥିଲେ, ସାକ୍ଷାତ କରୁଥିଲେ, କୃତକାର୍ଯ୍ୟ ହୋଇପାରୁନଥିଲେ ବା ଚେଷ୍ଟିତ ସଫଳ ହୋଇପାରୁନଥିଲେ, ଏ ସମୟଟି ଅତ୍ୟନ୍ତ ଉତ୍ତମ ସମୟ କହି ରଖିବା। ତ ଆପଣ ପାଇଁ କନସିଭ୍ କରିବାରେ ବା ଛୁଆଟିଏ ରହିବ ଏବଂ ସନ୍ତାନଟେ ନୂଆ ଅତିଥିଟି ଆପଣଙ୍କ ଘରକୁ ଆସିବାର ଏଇଟା ପ୍ରଥମ ସୁଯୋଗ ସୃଷ୍ଟି କରିବ ଆପଣମାନଙ୍କ ପାଇଁ, ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି କନ୍ୟା ରାଶିର ମହିଳାମାନେ ବା ବ୍ୟକ୍ତିବିଶେଷମାନେ। ଏତ ସହିତ ଦେଖିବା ଯାଉଛ ଆଉ କ'ଣ କରିବ, ଦୀର୍ଘ ଦିନ ଧରି ପ୍ରମୋସନ୍, ଗୋଟେ ପ୍ରମୋସନ୍ କାର୍ଯ୍ୟ କର୍ମକ୍ଷେତ୍ରରେ ଗୋଟେ ଉଚ୍ଚ ପଦବୀ ପାଇବା ପାଇଁ ଯୋଗ ସୃଷ୍ଟି ହେଉନଥିଲା। ତ ଆପଣ ଦେଖିବେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରମୋସନ୍ ଯୋଗ ସୃଷ୍ଟି କରିବ, ଉଚ୍ଚ ପଦବୀ ପ୍ରାପ୍ତି କରିବ ଏହି ସମୟରେ। ଏତ ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆକସ୍ମିକ ସଫଳତା ଯେଉଁଟାକି ବିଜୟ ଲାଭ କରିବେ, ଜୟଯୁକ୍ତ କରିବ ଏବଂ ଉଚ୍ଚ ପଦବୀ ପ୍ରାପ୍ତି କରାଇବ ଏବଂ ଲୋକଙ୍କ କ୍ଷେତ୍ରରେ ଲୋକଙ୍କ ଗହଳରେ ପ୍ରତିଷ୍ଠା ଅର୍ଜନ କରାଇବ ଏହି ସମୟରେ ଆପଣଙ୍କର। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା ଦିଅଛ, ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ସହିତ କୌଣସି ଏମିତି ଏକ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଯାହାଫଳରେ ମନର ଆନନ୍ଦ ଦ୍ୱିଗୁଣିତ କରାଇଦେବ ଏବଂ ଆଗାମୀ ସମୟରେ ଘରର ଯେଉଁ କହନ୍ତି ଗୋଟିଏ ନକ୍ଷତ୍ର ସଦୃଶ୍ୟ ଉଜ୍ଜଳମୟ ଆପଣଙ୍କ ପାଇଁ ରହିବ ଏବଂ ପିତାମାତାମାନେ ଗର୍ବିତ ଅନୁଭବ କରିବେ ବିଦ୍ୟାର୍ଥୀମାନଙ୍କୁ ନେବା। ଏହି ସମୟରେ ଏହି ଉପଯୋଗ ଆପଣଙ୍କୁ ଘଟିବ। ଏତ ସହିତ ଦେଖିବା, ଯେଉଁମାନେ ନୂତନ ଯାନରେ କ୍ରୟ କରିବାକୁ ଚାହୁଁଛନ୍ତି, ସୁଯୋଗ ସୃଷ୍ଟି କରିବ, ଉପଭୋଗ କରିବେ ମଧ୍ୟ ବି। ସବୁଠୁ ବଡ଼ ଜିନିଷ ଗୋଟେ ରହିବ, ଯଦି ଦେଖିବା, ଦୀର୍ଘ ଦିନ ଧରି କର୍ମପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, କର୍ମପ୍ରାପ୍ତିର ସୁଯୋଗ ସୃଷ୍ଟି କରୁନଥିଲା, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଓ ପ୍ରଥମ ସାକ୍ଷାତରେ ପ୍ରଥମ ଦେଖାରେ ଜବ୍ର ଯେଉଁଟା କାର୍ଯ୍ୟର ନିଯୁକ୍ତି ପ୍ରାପ୍ତ ସୃଷ୍ଟି କରିବ ଏବଂ ନିଯୁକ୍ତି ପତ୍ର ଆପଣଙ୍କୁ ମିଳିବ। ଏତଦ୍ ସହିତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଥିଲେ, ଉତ୍ତମ ଡକ୍ଟର ମିଳୁନଥିଲା ଆଜ୍ଞା, ଡାକ୍ତରୀ ଚିକିତ୍ସାର ବିଳମ୍ବ ହେଉଥିଲା ଆଜ୍ଞା, ଆପଣ ପାଇଁ ଡାକ୍ତରୀ ଚିକିତ୍ସାର ସୁଯୋଗ ସୃଷ୍ଟି କରୁନଥିଲା, ଦୀର୍ଘ ଦିନ ଧରି ଆପଣ ତାକୁ ନେଇ ଚିନ୍ତିତ ଥିଲେ ଆଜ୍ଞା। ଏହି ସମୟରେ ଉତ୍ତମ ଡାକ୍ତର ପରାମର୍ଶରେ ସୁଯୋଗ ସୃଷ୍ଟି କରିବ ଏବଂ ଉତ୍ତମ ମେଡ଼ିସିନ ଗ୍ରହଣ କରି, ସଠିକ୍ ମେଡ଼ିସିନ ଗ୍ରହଣ କରି ଆପଣ ସୁସ୍ଥତା ଆଡ଼ିକି ଗତି କରାଇବେ। ବିଶେଷ କରି ଯେଉଁମାନେ ଅଙ୍ଗ ପ୍ରତ୍ୟଙ୍ଗ ରୋଗ, ଯେଉଁଟା ଆମେ କହିବା ଅଣ୍ଟା, ପେଟି, ହାଡ଼, ଗୋଡ଼, ଯେଉଁଟାକି ହାତ ଗୋଡ଼ ଏସବୁର ରୋଗ ପୀଡ଼ା ଅନୁଭବ କରୁଥିଲେ, ସେମାନଙ୍କ ପାଇଁ ସୁସ୍ଥତା ଅନୁଭବ କରିବ। ବର୍ତ୍ତମାନ ପିରିୟଡ଼ ଦେଖିବାକୁ ଗଲେ କନ୍ୟା ରାଶି କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ବୃହସ୍ପତି ଚଳନ ଅନେକ ଶୁଭଫଳ ପ୍ରଦାନ କରିବ ଏବଂ ଆଶା ଉଜ୍ଜୀବିତ କରିବ।
ସମସ୍ତ ଦିଗରୁ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିବ। ପ୍ରତିକାରର କୌଣସି ଆବଶ୍ୟକ ନାହିଁ।
ନିହାତି ଭାବରେ ଯେମିତି ପଣ୍ଡିତଜୀ କହୁଥିଲେ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବୃହସ୍ପତି ଚଳନ ସମୟରେ ଶୁଭାଶୁଭ ଫଳ ମିଳିବ, କୌଣସି ପ୍ରତିକାର ଆବଶ୍ୟକତା ହିଁ ନାହିଁ। ତେଣୁ ଆପଣମାନଙ୍କର ଏ ସମୟ ନିହାତି ଭାବରେ ଶୁଭାଶୁଭ ହଉ, ଏହା ହିଁ ଆମର ଆଶା। ଆପଣଙ୍କର ସମୟ, ଶବ୍ଦ ଏବଂ ସମାଧାନ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ନିକଟକୁ ଆଗାମୀ ଭାଗ୍ୟ ସହିତ, ଆଗାମୀ ରାଶିଚକ୍ରର ରାଶିଫଳ ସହିତ ଆମେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।